ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି, ତୁମକୁ ୟୋର୍ ବି କୁହନ୍ତି, ୟୋର୍ସ ବି କୁହନ୍ତି, କିନ୍ତୁ କେଉଁଠି କିଭଳି ବ୍ୟବହାର ହେବ ଆମେ ଜାଣିନଥାନ୍ତି। କେତେବେଳେ ତୁମକୁ ତ ୟୋର୍ ବସେଇ ଦିଅନ୍ତି, କେତେବେଳେ ୟୋର୍ସ ବସେଇ ଦିଅନ୍ତି, ଭୁଲ ହେଇଯାଏ। ସେଥିପାଇଁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତୁମମାନଙ୍କର ଇଂଲିଶ ଡାଉଟ୍ କ୍ଲିୟର କରିବା ପାଇଁ ମୋର ସବୁବେଳେ ଚେଷ୍ଟା। ତୁମମାନଙ୍କର ଇଂଲିଶ କୌଣସି ଟିକେ ବି ଡାଉଟ୍ ନ ରହୁ, ସେଥିପାଇଁ ମୁଁ ମୂଳରୁ ତୁମମାନଙ୍କର ଡାଉଟ୍ କ୍ଲିୟର କରାଉଛି। ଆଗକୁ ଯେତେ ବଢ଼ିବା, ମୂଳ ଯଦି ଷ୍ଟ୍ରଙ୍ଗ ନଥିବ ଆମେ ଝୁଣ୍ଟିଯିବା। ସେଥିପାଇଁ କହୁଛି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଇଂଲିଶରେ ଟିକେ ବି ଡାଉଟ୍ ରହିବନି। ତାହେଲେ ଯାଇକି ଆମେ ଇଂଲିଶରେ ଷ୍ଟ୍ରଙ୍ଗ ହେଇପାରିବା। ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଏଇ ଟେବୁଲଟି ଜାଣି ନିଅନ୍ତୁ। ପଜେସିଭ୍ କେସ୍। ପଜେସିଭ୍ କେସ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଲା ପ୍ରୋନାଉନ୍। ଆଡ଼ଜେକ୍ଟିଭ୍ ଆଉ ଗୋଟେ ପ୍ରୋନାଉନ୍। ଆଡ଼ଜେକ୍ଟିଭ୍ ହେଉଛି ମାଇ, ଯାହାର ମାନେ କି ମୋର। ତା ସହିତ ମୁଁ ନାଉନ୍ ଯୋଡ଼ିଛି, ମାଇ ପ୍ଲସ୍ ନାଉନ୍। ନାଉନ୍ର ଅର୍ଥ ମୁଁ ବୁଝେଇଦେବି କିଛି ସମୟ ପରେ, ଆଗେ ଜାଣି ନିଅନ୍ତୁ। ମାଇ, ତାର ପ୍ରୋନାଉନ୍ ହେବ କି ମାଇନ୍। ଦୁଇଟି ଯାକର ମିନିଂ ସେମ୍। ମାଇ ମାନେ ବି ମୋର, ମାଇନ୍ ମାନେ ବି ମୋର। ଏବେ ଜାଣିବା your. Your ର ପ୍ରୋନାଉନ୍ ହେବ କି ୟୋର୍ସ। Your ମାନେ ତୁମର, ୟୋର୍ସ ମାନେ ବି ତୁମର। ଆୱାର, ଆୱାର୍ସ, ଆମର, ଆମର। There, theirs. There ମାନେ ସେମାନଙ୍କର, ଦେୟର୍ସ ମାନେ ବି ସେମାନଙ୍କର। His, his ମାନେ ହେଉଛି ତାଙ୍କର। ହର୍, ହର୍ସ। ହର୍ ହେଲେ ତାଙ୍କର, ହର୍ସ ମାନେ ବି ତାଙ୍କର। କିନ୍ତୁ ହିଜ୍ରେ his ହୁଏ ପ୍ରୋନାଉନ୍, ହର୍ର ପ୍ରୋନାଉନ୍ ହୁଏ କି ହର୍ସ। ଏବେ ଜାଣିବା ସେଣ୍ଟେନ୍ସ ମାଧ୍ୟମରେ କିଭଳି ହେବ। ଫାର୍ଷ୍ଟ ଯେତେବେଳେ ମୁଁ ଯୋଡ଼ିଛି କି ମାଇ ପ୍ଲସ୍ ନାଉନ୍, ଫାର୍ଷ୍ଟ ଆପଣ ସେଣ୍ଟେନ୍ସ ଗୋଟେ ଜାଣି ନିଅନ୍ତୁ କ'ଣ ହେବ। ଏହା ମୋର କଲମ। This is my pen. ଭଲ ଭାବରେ ବୁଝନ୍ତୁ, ଯେତେବେଳେ କି ମୋର, ମୋର ମାନେ ହେଉଛି କି ମାଇ, ଆଉ ଗୋଟେ ହେଉଛି ମାଇନ୍। ମୋର ପରେ ଯଦି ନାଉନ୍ ବ୍ୟବହାର ହୋଇଥିବ, ପ୍ରଥମେ କହିଥିଲି କି ଆଡ଼ଜେକ୍ଟିଭରେ ମାଇ ପ୍ଲସ୍ ନାଉନ୍। ଏଇଠି ଜାଣିବା, ମାଇ ପରେ ନାଉନ୍ ବ୍ୟବହାର ହୋଇଥିବ, ତାହେଲେ ଆମେ ମୋରକୁ ଆମେ ମାଇ ବ୍ୟବହାର କରିବା, ମାଇ କହିବା। ମୋର ପରେ ନାଉନ୍ ବ୍ୟବହାର ହୋଇଥିବ। ପ୍ରଥମେ ଜାଣିନିଅନ୍ତୁ ନାଉନ୍ କ'ଣ। ନାଉନ୍ ହେଉଛି କି କୌଣସି ବସ୍ତୁ, ବ୍ୟକ୍ତି ବା ସ୍ଥାନର ନାମକୁ ବୁଝାଇଲେ ତାହେଲେ ଆମେ ନାଉନ୍ କହିବା। ଏଠାରେ ମୋର ପରେ ଯେକୌଣସି ଗୋଟିଏ ନାଉନ୍ ବସିଛି କି ନାହିଁ? ବସିଛି। ମୋର ପରେ କଲମ ବସିଛି, ଯେହେତୁ ଗୋଟେ ପଦାର୍ଥ, ବସ୍ତୁ, କଲମ ବସିଛି, ତେଣୁକରି ନାଉନ୍ ବ୍ୟବହାର ହୋଇଛି। ତେଣୁକରି ଆମେ ମୋରକୁ ମାଇ କହିବା। This is my pen. This is my pen. ଯଦି ଏକୁ ଟିକେ ଚେଞ୍ଜ କରିଦେବା, ଏହି କଲମଟି ମୋର। ଯେତେବେଳେ ମୋର ପରେ କୌଣସି କିଛି ଶବ୍ଦ ବ୍ୟବହାର ହୋଇନଥିବ, କୌଣସି ଶବ୍ଦ ବ୍ୟବହାର ହୋଇନଥିବ, ମୋର ପରେ କୌଣସି ଶବ୍ଦ ବ୍ୟବହାର ହୋଇନଥିବ, ତାହେଲେ ମୋରକୁ ଆମେ ମାଇନ୍ କହିବା। ମାଇର ପ୍ରୋନାଉନ୍ ହେବ କି ମାଇନ୍। ତାହେଲେ ଆମେ କହିବା କି mine. This pen is mine. This pen is mine. ସେଭଳି କହିବା କି ସେହି ବହିଟି ମୋର। This book is mine. ଏହା ମୋର ବହି। This is my book. କାହିଁକି ନା ମୋର ପରେ ନାଉନ୍ ବ୍ୟବହାର ହୋଇଛି, ମୋର ପରେ ବହି ବ୍ୟବହାର ହୋଇଛି। ତେଣୁକରି ମୋରକୁ ଆମେ ମାଇନ୍ କହିବାନି, ମାଇ କହିବା। ମାଇ ପ୍ଲସ୍ ନାଉନ୍। ମୋର ପରେ ନାଉନ୍ ବ୍ୟବହାର ହୋଇଛି। My book. This is my book. ଏହି ବହିଟି ମୋର। This book is mine. ମାଇରେ ହେଇଯିବ କି mine. This book is mine. ପୁରା ଧ୍ୟାନର ସହିତ ଦେଖିବେ, ନହେଲେ ସେଣ୍ଟେନ୍ସ ଭୁଲ ହେଇଯିବ। ଏବେ ଜାଣିବା ୟୋର୍। ସେଇଭଳି ଯେମିତି ମୋର ଲଗେଇକି ସେଣ୍ଟେନ୍ସ କହିଲି, ସେଇଭଳି ଅନ୍ୟ ଗୁଡ଼ାକ ସମାନ ହେବ। ଏହା ତୁମର କଲମ। ତାହେଲେ କହିବା କି ତୁମର ପରେ ବ୍ୟବହାର ହୋଇଛି ନାଉନ୍, ତେଣୁକରି ଆମେ ୟୋର୍ସ ବସାଇବାନି, your ବସାଇବା। ଭଲ ଭାବରେ ଦିଅନ୍ତୁ, ୟୋର୍ସ ନୁହେଁ, your. କାହିଁକି ନା ତୁମର ପରେ ନାଉନ୍ ବ୍ୟବହାର ହୋଇଛି। ଏହା ତୁମର କଲମ। This is your pen. This is your pen. ଯଦି କହିବା କି ଏହି କଲମଟି ତୁମର, ତାହେଲେ ହେଇଯିବ କି This pen is yours. କାହିଁକି ନା ତୁମର ପରେ କୌଣସି ଶବ୍ଦ ବ୍ୟବହାର ହୋଇନାହିଁ, କୌଣସି ନାଉନ୍ ବ୍ୟବହାର ହୋଇନାହିଁ। ତାହେଲେ ତୁମରକୁ ଆମେ ୟୋର୍ସ କହିବା। Yours. This pen is yours. ସେଇଭଳି ଏହା ଆମର room. This is our room. ଯଦି କହିବି କି ଏହି ରୁମ୍ ଆମର। This room is ours. This room is ours. ଏହା ସେମାନଙ୍କର room. This is their room. ଏହି ରୁମ୍ ସେମାନଙ୍କର। This room is theirs. ସେଭଳି ଏହା ସେମାନଙ୍କର ବହି। This is their book. ଏହି ବହି ସେମାନଙ୍କର।
This book is theirs. ଆଶା କରୁଛି କନସେପ୍ଟଟିକୁ ଭଲ ଭାବରେ ବୁଝୁଥିବେ। ଯଦି ବୁଝୁଥିବେ, ନିଶ୍ଚିତ ଲାଇକ୍ ଗୋଟିଏ କରିଦେବେ। ଆଉ ତମମାନଙ୍କ ପାଇଁ ତ ଏହି ଭିଡ଼ିଓ ଗୁଡ଼ିଏ ବନାଉଛି ନା, ସେଥିପାଇଁ କହୁଛି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିଥାଅ। ତମମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ଆଣିବି। ସେଇଭଳି ଏହା ତାର କଲମ। This is his pen. ଏହି କଲମଟି ତାର। This pen is his. ତାହା ତାର mobile. That is his mobile. ସେହି ମୋବାଇଲଟି ତାର। That mobile is his. ଯଦି ସେ ଝିଅ ହୋଇଥାଏ, ତାହେଲେ କହିବା କି ତାହା ତାର mobile. That is her mobile. ସେହି ମୋବାଇଲଟି ତାର। That mobile is hers. Is hers କହିବା, ହର୍ ନୁହେଁ। ଏହା ରାମର କଲମ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏଠି ଟିକିଏ ଚେଞ୍ଜ ଅଛି। ପୂର୍ବରୁ ଯେତେ ତକ କହିଲି କି my, your, our, their, his, her, ଏହାର ପ୍ରୋନାଉନ୍ରେ ବସୁଥିଲା କି ମାଇର ମାଇନ୍ ବସୁଥିଲା, your your ବସୁଥିଲା, hour hours, their theirs, his his, ହର୍ର ହର୍ସ। କିନ୍ତୁ ଏଠାରେ ଟିକିଏ ଅଲଗା ଅଛି କି କ'ଣ ନା, ଏହା ରାମର କଲମ ଯେତେବେଳେ କହୁଛନ୍ତି କି "This is Ram's pen", Ram pen କହିବାନି, "This is Ram's pen" କହିବା। ଯଦି ହେଇଯିବ କି ଏହି କଲମଟି ରାମର, "This pen is Ram's." ବହୁତ ସହଜ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.